ଗରୁଡ଼ଙ୍କର ଯେଉଁ ଅଛି ଉପରିସ୍ଥ ଭାଗ ଛାତରେ କ୍ରାକ୍ ଅଛି ବୋଲି ଯେଉଁ କୁହାଯାଉଛି, ଆମେ ଏତିକି କହିପାରିବା ଗରୁଡ଼ ସେବକ ହିସାବରେ, କାହିଁକିନା କୌଣସି କ୍ରାକ୍ କେବେ ଆମେ ଦୃଷ୍ଟିଗୋଚର ଆମର ହେଇନାହିଁ କେତେବେଳେ। ଯଦି ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏହା ଦୃଷ୍ଟିଗୋଚର ହେଇଛି, ତାହେଲେ ଏ କାର୍ଯ୍ୟ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ସେତେବେଳେ କରିବାର ଆବଶ୍ୟକତା ରହିଥିଲା। ଆଉ ଏବେ ଚାଲିଛି ମହାକାର୍ତ୍ତିକ ମାସ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ଦେଖିବା ପାଇଁ ଯାଉଛନ୍ତି। ତେଣୁ ଏ ସମୟରେ ମାନ୍ୟବର ନ୍ୟାୟାଳୟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଏ କାର୍ଯ୍ୟ କରିବା ପାଇଁ, ତେଣୁ ଏ କାର୍ଯ୍ୟ କରିବାକୁ ହେଲେ ସ୍କାଫୋଲ୍ଡିଂ ବାନ୍ଧିବାକୁ ପଡ଼ିବ, ଆନୁଷଙ୍ଗିକ ବ୍ୟବସ୍ଥାବଳୀ କରିବାକୁ ପଡ଼ିବ, ମୂଲିଆ ବା ଯେଉଁମାନେ କର୍ମଚାରୀମାନେ ସେମାନେ କେମିତି ଚଢ଼ିକିରି କାମ କରିବେ। ତେଣୁ ଇଏ ହେଉଛି ଗୋଟେ ଜୀବନ୍ତ ମନ୍ଦିର। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ପ୍ରତ୍ୟେକ ନୀତିକାନ୍ତି ସହିତ ୟାର ସମ୍ପର୍କ ରହିଥାଏ। ତେଣୁ କେତେବେଳେ ଏ କାର୍ଯ୍ୟ କରିବେ, କେଉଁ ସମୟରେ, ଯେତେବେଳେ ଯାତ୍ରୀ ଶ୍ରଦ୍ଧାଳୁମାନେ ଯାତାୟାତ ହେଉନଥିବେ, ସେ ସମୟ ବାହାର କରିବାକୁ ପଡ଼ିବ। ତେଣୁ ଯାହା ବି ହଉ, ମହାପ୍ରଭୁଙ୍କର ଉନ୍ନତି ପାଇଁ ଯଦି ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, ସେ କାର୍ଯ୍ୟ ହଉ, ଆମେ ସେ କାର୍ଯ୍ୟକୁ ମଧ୍ୟ ସହଯୋଗ କରିବା। କିନ୍ତୁ ତା ପାଇଁକା ମଧ୍ୟ ଉଚିତ ଚିନ୍ତନର ଆବଶ୍ୟକତା ରହିଛି ଯେ ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗମୋହନ ବା ନାଟ ମଣ୍ଡପରୁ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତି, ସେତେବେଳେ କାର୍ଯ୍ୟ କଲାବେଳେ କାର୍ଯ୍ୟରେ ଯେମିତି ବାଧା ନ ଉପୁଜିବ, ସେଥିପାଇଁ ହୁଏତ ଦର୍ଶନାର୍ଥୀମାନଙ୍କୁ ଅଟକ କରିବାର ବ୍ୟବସ୍ଥା କରାଯାଇପାରେ, କିନ୍ତୁ ତାହା ବି ସମ୍ଭବ ନୁହଁ। ତେଣୁ ଯାହା କିଛି ହେଉଛି ଶ୍ରୀମନ୍ଦିରର ହିତ ପାଇଁ ହେଉଛି। ତେଣୁ ସରକାର ଏ ଦିଗରେ ଚିନ୍ତା କରିକିରି ଯେମିତି ସୁବିଧା ହେବ, ଭକ୍ତମାନଙ୍କର କୌଣସି ଅସୁବିଧା ଉପୁଜି ନ ପାରିବ, ସେ ଦିଗରେ ଚେଷ୍ଟା କରିକିରି ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ସାଧନ କରିବେ। ଗରୁଡ଼ଙ୍କର ଯୋଉ ନୀତି ଅଛି, ପ୍ରତ୍ୟେକ ଦିନ ସକାଳେ ଅବକାଶ ସମାପନ ଅନ୍ତେ ମହାପ୍ରଭୁଙ୍କର ଗରୁଡ଼ଙ୍କର ସ୍ନାନ ନୀତି ହୋଇଥାଏ। ସେ ସ୍ନାନ ପାଇଁ ଗରୁଡ଼ ସେବକ ବା ଚୁନରା ସେବକ ଗୋଟେ ଲିସୁଣି ପକେଇକିରି ଚଢ଼ିକିରି ଗରୁଡ଼ଙ୍କୁ ଚୁଆ, ମହୁ, ଦହି, କର୍ପୂର ଇତ୍ୟାଦିରେ ମାର୍ଜନା ପୂର୍ବକ ବିମଳାଙ୍କ କୂପରୁ ପାଣି ଆଣିକିରି ଗରୁଡ଼ଙ୍କୁ ସ୍ନାନ କରେଇଥାନ୍ତି ଏବଂ ସେ ସ୍ନାନ ଜଳକୁ ଭକ୍ତମାନେ ଶ୍ରଦ୍ଧାର ସହିତ ମଧ୍ୟ ଅନେକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ନେଇଥାନ୍ତି ଏବଂ ଗରୁଡ଼ଙ୍କୁ ମଧ୍ୟ ଶୃଙ୍ଗାର କରାଯାଇଥାଏ, ବେଶ କରାଯାଇଥାଏ, କୁଞ୍ଚ ଇତ୍ୟାଦି ପିନ୍ଧେଇକିରି। ତାପରେ ଗରୁଡ଼ଙ୍କୁ ଭୋଗ ନୈବେଦ୍ୟ ବି ଅର୍ପଣ କରାଯାଇଥାଏ ଏବଂ ଗୋଟିଏ ପୂଜା ଅଛି ଶ୍ରୀମନ୍ଦିରରେ, ଯାହାକୁ କୁହାଯାଏ ଦ୍ୱାରପାଳ ପୂଜା। ତେଣୁ ଦ୍ୱାରପାଳ ଗୋପାଳ ବଲ୍ଲଭ ପୂଜା ସମୟରେ ଗରୁଡ଼ଙ୍କ ପାଇଁ ମଧ୍ୟ ପୂଜା ପଣ୍ଡା ସେବକମାନଙ୍କ ଦ୍ୱାରା ଯେତେବେଳେ ପନ୍ତି ବା ଭୋଗ ଯେତେବେଳେ ଉତ୍ସର୍ଗ କରାଯାଏ, ସେତେବେଳେ ସମସ୍ତ ଅବଷ୍ଟାକଲ ବା ଘାତ ପ୍ରତିଘାତକୁ ଦୂରୀଭୂତ କରାଯାଏ। ଗରୁଡ଼ଙ୍କ ଲିସୁଣି ମଧ୍ୟ ଗରୁଡ଼ ସ୍ତମ୍ଭରେ ସେତେବେଳେ ଲାଗେନି। ତେଣୁ ଏ କ୍ଷେତ୍ରରେ କେମିତି ସେଟା ସମ୍ଭବ, କ'ଣ ହବ ମାତ୍ର, କିନ୍ତୁ ସକାଳ ବେଳା ଏଇ କାର୍ଯ୍ୟ ଦ୍ୱାରପାଳ ପୂଜା ସରିଲେ ଆଉ ଗରୁଡ଼ଙ୍କର ବିଶେଷ କିଛି ଶ୍ରୀମନ୍ଦିର ଜଗନ୍ନାଥଙ୍କ ସହିତ ନୀତିକାନ୍ତି ନଥାଏ। ତେଣୁ ସେଇ ଅନୁସାରେ ସମୟ ବାହାର କରିକିରି ଯାହା କିଛି ହବ ଭକ୍ତମାନଙ୍କର ହିତ ପାଇଁକା, ଯେମିତି କୌଣସି ଅସୁବିଧା ନ ଉପୁଜିବ, ସେ ଦିଗରେ ଚେଷ୍ଟା କରିକିରି କାର୍ଯ୍ୟରେ ଅଗ୍ରସର ହେବା ଆବଶ୍ୟକ।